ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ welcome. ଆଜି ସେକେଣ୍ଡ ଦିନ ରଜରେ ଆମେ କୁଆଡ଼େ ଗଲୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଯେବେ ବି ମୁଁ ବାପା ଘରକୁ ଯାଏ, ମୁଁ ଏଇ ଜାଗାଟାକୁ ଯିବାକୁ କେବେ ବି ଭୁଲେ ନାହିଁ। କାହିଁକି କହିଲେ ଏଇଟା ମୋର ସବୁଠୁ ପ୍ରିୟ ଜାଗା। ମୁଁ ସବୁ ବର୍ଷ, ମାନେ ଛୋଟବେଳୁ ବଡ଼ ହେବା ଯାକେ ସବୁ ସୋମବାର କରେ ଆଉ ସୋମବାର ସବୁବେଳେ ମୁଁ ମହାଦେବଙ୍କ ମନ୍ଦିର ଯାଏ। ଆଉ ଯେବେ ମୁଁ ଘରକୁ ଯାଏ ବୁଲିବା ପାଇଁକି, ତ ନିଶ୍ଚିନ୍ତ ମୁଁ ପ୍ରଭୁଙ୍କ ପାଖକୁ ଆସେ, ନମସ୍କାର ହେବାକୁ, ପୂଜା କରିକି ଯାଏ। ତ ସେମିତି ତ ରଜ ସଂକ୍ରାନ୍ତି ଦିନ ବି ଆମେ ମମି ମୁଁ ପଳେଇଥିଲୁ ମହାଦେବଙ୍କ ମନ୍ଦିର। ସେଠି ମୋ ପୁଅ ବି ଯାଇଥିଲା। ଏଠି ବାସୁଆ ବଳଦଙ୍କୁ ଆଉଁସୁଥିଲା, ଏପଟେ ପ୍ରଭୁଙ୍କ ନମ ହେଲା। ଆଉ ଏଠି ଟିକେ ଆମେ ମନ୍ଦିର ଟିକେ ଚାରିକଡ଼ ବୁଲିଲୁ। ବୁଲିବାଲି ସାରି ଏଠି ମୋ ପୁଅ ଟିକେ ଘଣ୍ଟ ଥିଲା, ତାକୁ ବଜେଇଲା। ଆଉ ବଜେଇ ସାରିକିନା ଏଠି ଆମେ ଠାକୁରଙ୍କର ପୂଜା କରିସାରିକି ଆମେ ଫେରିଲୁ। ତ ଫେରିଲା ପରେ ଆମର ଗୋଟେ ପ୍ଲାନିଂ ଥିଲା, ଆମେ ଗୋଟେ ଜାଗାକୁ ଯିବୁ। ତ କୁଆଡ଼େ ଯିବୁ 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 ବୋଲିକିନା, ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଆଜି ଯାଉଛୁ। ଯେହେତୁ ଆସିଛି ବାପ ଘରୁ, ତ ସବୁଆଡ଼େ ଟିକେ ବୁଲି ନ ଆସିଲେ ଭଲ ଲାଗିବନି। ତ ସେଥିପାଇଁକି ଏପଟେ ମମି ତାର ଚାରିଆଡ଼େ ପୂଜା କରିଥିଲା ଆଉ ପୂଜା ମମିର ସରିଯାଇନଥିଲା, ସରିନଥିଲା। ତ ସେଥିପାଇଁକି ଆମେ ଏଠି ମା ପୁଅ ବସି ମନ୍ଦିର ବେଢ଼ାରେ ଟିକେ ଠାକୁରଙ୍କ ପାଖରେ ବସି ଯାଇଥିଲୁ ଆଉ ତାପରେ ଏଠି ପୂଜା କରିବା ଷ୍ଟାର୍ଟ କରିଦେଇଥିଲୁ। ଆଉ ଏଠି ଆମର ପୂଜା ସରିଲା ପରେ ଆମେ ଟିକେ ରୁମ୍କୁ ପଳେଇ ଆସିଥିଲୁ। ଆଉ ରୁମ୍କୁ ଆସିକି ଏଠି ବସିଥିଲି ଆଉ ପୁଅ ମୋର ଏଠି କରୁଥିଲା କ'ଣ, ଚାଲନ୍ତୁ ଦେଖିବା। ତ ପୁଅ ଏଠି ବସି କ'ଣ ଡ୍ରଇଂ ତାର କରୁଛି। ତ ଏଠି ସେ ତାର ଡ୍ରଇଂ କରୁଥିଲା ଆଉ ଡ୍ରଇଂ କରିସାରିକିନା ମୋତେ ଦେଖାଉଥିଲା। ତ ଡ୍ରଇଂ କରୁଥିଲା, ତ ଡ୍ରଇଂ ଏଠି କରିକି ମୋତେ ସବୁ ଦେଖାଉଥିଲା। ଆଉ ଏଠି ତାର କ'ଣ ଗୋଟେ ହାତରେ ପୋକ ଧରିଛି, ସେଇଟା ବି ମୋତେ ଦେଖାଉଥିଲା। ତ ମୁଁ ଦେଖି ସାରିକିନା ତ ଆମେ ବାହାରି ଯିବୁ ଆଉ କିଛି ସମୟ ଭିତରେ। ତ ପୁଅ ଏଠି ମୋର କହୁଥିଲା, ଟିକେ କ୍ୟାମେରା ଅନ୍ କର, ମୁଁ ଟିକେ ହାଲୋ ହାଇ କରିବି। ତ ସେ ଟିକେ ହାଲୋ ହାଇ କରିଦେଲା। ଆଉ ତ ତାପରେ ଆମେ ଯାଉଛୁ, ରେଡ଼ି ହେବୁ, ରେଡ଼ି ହେଲା ପରେ ଯିବୁ। ଆଉ ତ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ତ ଯାଉଛି ପିନ୍ଧା ପିନ୍ଧି କରିକି ଫ୍ରେଶ୍ ହେବି ଆଉ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ କହୁଛି। ତ ପିନ୍ଧା ପିନ୍ଧି କରିଦେଇଥିଲି ଆଉ ଆପଣମାନଙ୍କ ସହିତ ଭିଡ଼ିଓଟା ବି ଷ୍ଟାର୍ଟ କରିଦେଇଥିଲି। ତ ଏଠି ମୁଁ ପିନ୍ଧି ପାନ୍ଧି ରେଡ଼ି ହେଇଯାଇଥିଲି ଆଜି। ତ କେମିତି ଲାଗୁଛି ମୋ ଡ୍ରେସ୍ଟା, ନିଶ୍ଚିନ୍ତ କମେଣ୍ଟ କରିବେ। ବହୁତ ଜଣ ଲିଙ୍କ୍ ପଚାରିଥିଲେ, ତ ଲିଙ୍କ୍ ଏଇଟା ଅଫଲାଇନ୍ ଡ୍ରେସ୍, ତ ଲିଙ୍କ୍ କହିହେବନି। ତ ଚାଲନ୍ତୁ, ଏଠି ଆମେ ଆସି ଫାଇନାଲି ମୋ ଅଜାଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ମୋ ପୁଅ ଆସି ଏଠି ଫାଷ୍ଟ ଅଜାଙ୍କ ପାଖରେ କାଖ ହେଇଯାଇଥିଲା। ଆଉ ମୋ ପୁଅ ପୁରା କ୍ୟାପ୍, ତାର ସ୍ପେକ୍ ସବୁ ଲଗେଇକି ପଳେଇଥିଲା, କାରଣ ବହୁତ ଜୋରେ ଖରା ହେଉଥିଲା। ତ ସେଥିପାଇଁକି ତ ଆମେ ସମସ୍ତେ ଯାଇକି ସେଠି ଅଜାଙ୍କ ଘରେ ପହଞ୍ଚି ଯାଇଥିଲୁ। ପ୍ରାୟ ୱାନ୍ ଇୟର୍ ପାଖାପାଖି ହେବ ମୁଁ ଯାଇନଥିଲି, ଅଜାଙ୍କି ଦେଖିନଥିଲି। ତ ସେଥିପାଇଁକି ମୁଁ ଭାବିଲି ରଜ ଯେହେତୁ ଅଛି, ଟିକେ ଅଜାଙ୍କ ପାଖରୁ ବୁଲି ଆସିବା। ତ ଏଠି ଅଜା ନେଇ ଆସିଥିଲେ ଇଡ଼ଲି ତରକାରୀ। ତ ପହଞ୍ଚିକି ବସିକି ଖାଇ ଦେଇଥିଲି ଆଉ ବହୁତ ହି ଟେଷ୍ଟି ଥିଲା ଇଡ଼ଲି ତରକାରୀଟା। ଆଉ ଏଠି ଖାଇସାରିଲା ପରେ ଆଈ ମୋର ରୋଷେଇ କରିଦେଇଥିଲା ସବୁ। ତ ଏଠି ରୋଷେଇରେ ଥିଲା ଭାତ, ପନିର, ଡାଲି ଆଉ ତା ସହିତ ଏଠି ସାଲାଡ଼, ପାମ୍ପଡ଼, ବାଇଗଣୀ, ଶାଗ ତରକାରୀ। ତ କେମିତି ହେଇଛି ଆଜିର ବ୍ଲଗ୍ଟା, ନିଶ୍ଚିନ୍ତ କମେଣ୍ଟ କରିବେ। ମୋ ଅଜା ଘର କେମିତି ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ।